ମୋ ନାଁ ରିତୁ ଦାସ ଆଉ ମୋ ଝିଅ ଏଠାରେ ନର୍ସରୀ କ୍ଲାସ୍ରେ ପଢ଼୍ସି। ଆଉ ଏଠାରେ ଏଜୁକେସନ୍ ସାଙ୍ଗେ ସାଙ୍ଗେ ଆମର ଇନୁ ମେଡ଼ିକାଲର କ୍ୟାମ୍ପ ମାନେ ବି ଲଗଉଛନ୍, ଯେନ୍ଟାକି ବହୁତ ଭଲ୍ ଲାଗୁଛେ। ଆମର୍ ନର୍ସରୀ ଛୁଆନୁ ଧରିକିରି ହାୟର୍ କ୍ଲାସ୍ ତକ୍ ବି ଇନୁ ଲଗଉଛନ୍ କ୍ୟାମ୍ପ ମାନେ, ମେଡ଼ିକାଲ ଲାଗି, ହେଲ୍ଥ ଲାଗି ସେନୁ ଲଗଉଛନ୍, ଆଇସ୍ ଲାଗି, ଆମର ସ୍କିନ୍ ସବୁ ପ୍ରକାର ପ୍ରୋବ୍ଲେମ୍ ଇନୁ ଦେଖୁଛନ୍। ତ ସେଇଟା ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ହଉଛେ ସ୍କୁଲରେ।
ଦେଖୁନ୍, କଥା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଜାଗାରେ ଛୁଆଙ୍କୁ ଏଜୁକେସନ୍ ବି ଦିଆହେଉଛି, ସ୍ୱାସ୍ଥ୍ୟ ଲାଗି ବି କରାହେଉଛି। କାଣା କେନ୍ତା ଲାଗୁଛି କହିବେ?
ହେଲ୍ଥ ବାବଦରେ ଆମେ ଯେନ୍ତା କେନ୍ ଡକ୍ଟର ପାଖେ ଯିବାର୍ ଲାଗି ପଡ଼ୁଛେ, ଆମ ଇନୁ ଫ୍ରିରେ ସେଟା ଚେକଅପ୍ ହଉଛେ। ତ ସେଟା ଗୋଟେ ଫ୍ୟାସିଲିଟି ମିଲୁଛେ ଯେ ଆମେ ଆମର୍ ଛୁଆ ବାବଦରେ ଇନୁ ଦେଖେଇ ପାରମୁ ହେଲ୍ଥ ବାବଦରେ, ତାର ଆଇସ୍, ସ୍କିନ୍, ଡେଣ୍ଟାଲ ବି ହଉଛେ। ତ ଏସବୁ ଜିନିଷ ଆମକୁ ଗୋଟେ ଫ୍ୟାସିଲିଟି ମିଲୁଛେ।
ଆପଣଙ୍କ ଛୁଆ ଯେନ୍ ପଢ଼ୁଛନ୍, କେନ୍ତା ପଢ଼ାପଢ଼ି କରୁଛନ୍ ଛୁଆଙ୍କୁ?
ନାଇଁ, ଇହାଦେ ତ ସେ ନର୍ସରୀରେ ଆଡ଼ମିସନ୍ କରିଛେ। ତ ଇହାଦେ ଯେନ୍ ହିସାବରେ ସେ ଆସୁଛେ ଆଉ ଯେନ୍ ଫିଡ଼ବ୍ୟାକ୍ ସେ ଦଉଛେ ଯେ ସେ ବହୁତ ବଢ଼ିଆ ଖେଲବାର୍ ଲାଗି ଫ୍ୟାସିଲିଟି ମାନେ ଅଛେ, ବହୁତ ବଢ଼ିଆ ଖେଲବାର୍ ଜିନିଷ ମାନେ ଅଛେ, ଯେନ୍ଟାକି ସେ ବହୁତ ଏନ୍ଜୟ କରୁଛେ। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ତା ନର୍ସରୀ ଛୁଆମାନେ ଆସନ୍, କାନ୍ଦସନ୍, ସେ ଜିନିଷ ସବୁ ନାଇଁ ହେବାର୍। ସେ ଫାର୍ଷ୍ଟ ଟାଇମ୍ ଆସ୍ମି ବୋଲି ସ୍କୁଲକେ ନିଜେ କହୁଛେ ଆଉ ଏନ୍ଜୟ କରୁଛେ ସେ ଜିନିଷଟା, ସେଟା ବହୁତ ବଡ଼ ଜିନିଷ ଆମର୍ ଲାଗି।
मेरा नाम शिवानी कसेर है। मेरे बेटे का नाम विवान कसेर है। मेरा बेटा यहाँ 2 साल से पढ़ रहा है। स्कूल का अच्छा सुविधा है।
आज स्कूल में क्या होता है?
हाँ?
आज स्कूल में क्या हो रहा था प्रोग्राम?
आज बच्चों को चेकअप करने के लिए आए हैं डॉक्टर। मैं अपने बेटे का, मेरा पेट दर्द देते रहता है मेरे बेटे का, तो वही पेट दर्द को ही दिखाने के लिए आए थे।
तो कैसा लगा आपको आके?
बहुत अच्छा है। टीचर्स के नेचर्स भी अच्छे हैं, सर भी बहुत अच्छे हैं। बीच बीच में कुछ कुछ होते ही रहता है स्कूल में प्रोग्राम, हर चीज़ का अच्छा सुविधा है यहाँ पे, पढ़ाई वढ़ाई सब चीज़ को लेके।
ମୋର୍ ନାଁ ମାନସୀ ପାଣିଗ୍ରାହୀ, ମୁଇଁ ୱାର୍ଡ଼ ନମ୍ବର 12ର ଏ। ଆଉ ଇ ସ୍କୁଲରେ ଆମର୍ ତିନି ଚାରିଟା ଛୁଆ ପଢୁଛନ୍। ଆଉ ଇନୁ ବହୁତ ବଢ଼ିଆ ହଉଛେ ହେଲ୍ଥ ଚେକଅପ୍। ଆଜିକେ ହେଲ୍ଥ ଚେକଅପ୍ ହଉଛେ ଛୁଆମାନଙ୍କର ଲାଗି ବୋଲି। ଆଉ I, dental ଆଉ ସ୍କିନ୍, ପେଡିଆଟ୍ରିକ୍ ସବୁ ହଉଛେ ଛୁଆମାନଙ୍କର ଲାଗି ବୋଲିକରି। ଆଉ ଭଲ୍ ସୁବିଧା ହଉଛେ ଏଇଟା, ତାକି ଛୁଆମାନଙ୍କର ସ୍ୱାସ୍ଥ୍ୟ ଭଲ୍ ରହେବା ବୋଲି।
ଚେକଅପ୍ କରାହଉଛି କଣ?
ହଁ, ଚେକଅପ୍ କରାହଉଛେ ଇନୁ ଆଜି। ଆଉ ଆମେ ବି ଚେକଅପ୍ କରବାର୍କେ ଆସିଛୁ।
ସ୍କୁଲରେ କେନ୍ତା ପଢ଼ା ଛୁଆଙ୍କୁ, ଆପଣ ଛୁଆଙ୍କୁ?
ଇନୁ ବହୁତ ବଢ଼ିଆ ପଢ଼ା ହେସି। ଆଉ ଆମର୍ ଛୁଆମାନେ ବି ଭଲ୍ ରିଜଲ୍ଟ ବି ରଖୁଛନ୍, ଭଲ୍ ପଢୁଛନ୍।
मेरा नाम हर्ष सिंह है। मैं कक्षा 10वीं का छात्र हूँ।
आज स्कूल में क्या प्रोग्राम बोल दीजिए।
आज स्कूल में मेगा हेल्थ केयर कैंप लगा है, जिसमें चार डॉक्टर आए हैं, paediatric doctor, eye doctor, dental surgeon और एक स्किन डॉक्टर। और ये हमारे स्कूल के बच्चों के हेल्थ प्रायोरिटी के लिए बहुत ही अच्छा है कि स्कूल में फ्री हेल्थ कैंप लगा है। यहाँ चाहे तो बाहर के लोग भी आके चेकअप करवा सकते हैं। और स्कूल के बच्चों का हेल्थ अगर सही रहेगा तो वो अच्छे से पढ़ सकते हैं। और यहाँ के टीचर भी बहुत अच्छे हैं। मैं यहाँ 10 साल से पढ़ रहा हूँ।
तो आपको कैसा लगता है स्कूल?
मुझे यहाँ पे बहुत अच्छा लगता है और मुझे प्राउड फील होता है कि मैं इस स्कूल का एक स्टूडेंट हूँ।
ମୋର୍ ନାଁ ସମୃଦ୍ଧି ଶତପଥୀ।
ହଁ, ଆଜି ସ୍କୁଲ ଆପଣଙ୍କର କାଣା ହଉଛେ?
ଆମର୍ ସ୍କୁଲରେ ଆଜି ଚେକଅପ୍ କରାହଉଛେ ଛୁଆମାନଙ୍କର।
ହଁ, ସ୍ୱାସ୍ଥ୍ୟ ଉପରେ ତ?
ହଁ।
ତ ଆପଣଙ୍କ ସ୍କୁଲରେ କେନ୍ତା ପଢ଼ାପଢ଼ି ହେସି?
ଆମର୍ ସ୍କୁଲରେ ବହୁତ ଭଲ୍ ପଢ଼ାପଢ଼ି ହେସି।
ଆପଣ କେତେ କ୍ଲାସ୍ ପଢ଼ୁଛନ୍?
ମୁଇଁ କ୍ଲାସ୍ 3 ପଢ଼୍ସି।
ଆଚ୍ଛା, ଆପଣଙ୍କର କ୍ଲାସ୍ 3 ପଢ଼ୁଛନ୍। ତ ଆପଣ କେନ୍ କେନ୍ ସବଜେକ୍ଟ ଭଲ ଲାଗ୍ସି?
ମତେ ମ୍ୟାଥ୍ ଆଉ ଇଂଲିଶ ଭଲ୍ ଲାଗ୍ସି।
ତ ଆଜି ଆପଣ ଯେନ୍ ଆସିଲେ, କାଣା ଦେଖାଲେ ଆପଣ ଡକ୍ଟର, କେନ୍ ଦେଖାଲେ?
ମୁଇଁ ଆଜି ଆସିଲି, ମୁଇଁ ପେଡିଆଟ୍ରିକ୍ ଦେଖାଲି।
Doctor Archana Agarwal, Sai multi speciality hospital. ନମସ୍କାର।
ଆଜି କାଣା କହିବେ ଆପଣ? ଏଇ ବିଷୟ ସ୍କୁଲକୁ ଆସିଛନ୍, ହେଲ୍ଥ ଚେକଅପ୍, କାଣା କହିବେ?
ଆଜି ଆମେ ଛୁଆମାନଙ୍କର ଦାନ୍ତ ଦେଖିବାର ପାଇଁ ଆସିଛୁ। ଆଉ ଏଇ ମିଶନ ସ୍କୁଲ ବହୁତ ବଢ଼ିଆ ମୋତେ ସ୍କୋପ୍ ମିଳିଲା ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରବାଟା। ଛୁଆମାନେ ଆମର ଫ୍ୟୁଚର୍ ହେ, ତ ତାଙ୍କର ଦାନ୍ତ, ତାଙ୍କର ସ୍ମାଇଲ୍, ତାଙ୍କର ପର୍ସନାଲିଟି ଆଣ୍ଡ ତାଙ୍କର ଫ୍ୟୁଚର୍ is ଆମର୍ ଦେଶର ଫ୍ୟୁଚର୍, ଆମର୍ ବରଗଡ଼ର ଫ୍ୟୁଚର୍। ତାଙ୍କର ହେଲ୍ଥ is hour motto. ନମସ୍କାର।
କାଣା କହିବେ? ଆପଣ ଗୋଟେ ଡକ୍ଟର ଅଛନ୍, ଡେଣ୍ଟିଷ୍ଟ, କାଣା ଆପଣ ତାଙ୍କୁ କାଣା ଦେବେ ଏଇଟା ଆଡ଼ଭାଇସ୍?
ଦେଖୁନ୍, ଓରାଲ୍ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଦାନ୍ତ ପହଲା ଡାଇଜେସନ୍ ମୁହଁରୁ ଷ୍ଟାର୍ଟ ହେସି। ଚୋବେଇକି ଖାଇବାରଟା, ପାଣି ଏମ୍ପଲ୍ ପିଇବାରଟା ଆଉ ପେଟ ସଫା ରଖବାରଟା, ମୁହଁ ସଫା ରଖବାରଟା ନିହାତି ଦରକାର। ତ ମୁହଁ ସ୍ୱଚ୍ଛ, ସ୍ୱଚ୍ଛ ଭାରତ और ମନ ସଫା ତ ସ୍ୱଚ୍ଛ ଭାରତ। ନମସ୍କାର।
ନମସ୍କାର, ମୁଁ doctor Jasbir Singh Saini, chairman cum trustee of KEM English Medium School। ଆଉ ମୋ ସାଙ୍ଗେ ଅଛନ୍ତି ଆମ ଟ୍ରଷ୍ଟି ଆଉ ଟ୍ରେଜରର ମନୋରଞ୍ଜନ ମିଶ୍ର। ଆଜିର ଆମର ଇଏ ପ୍ରୋଗ୍ରାମଟା ଆକ୍ଚୁଆଲି ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିଥିଲୁ। ଆଗରୁ ଆମେ ଏ ହେଲ୍ଥ କ୍ୟାମ୍ପ ମାନେ ଆମ ନିଜର ଛୁଆମାନଙ୍କ ଲାଗି ଆଉ ପେରେଣ୍ଟସ୍ମାନଙ୍କ ଲାଗି କରୁଥିଲୁ। ବଟ୍ ଏଥରେ ଆମର ଟ୍ରଷ୍ଟି ମେମ୍ବର୍ସ, ସ୍କୁଲ ମ୍ୟାନେଜମେଣ୍ଟ କହିଲା କି ଏଇଟା ଆମେ ଗୋଟେ ଏମିତି କରୁ ଯେମିତି ସୋସାଇଟି କିଛି ଲାଭ ହେବା ବୋଲିକିରି। ସେଥିପାଇଁ ଆମେ ଏଇଟା ଆମର ଏରିଆର ଯେତିକି ଅଛନ୍ତି, ଗଙ୍ଗାଧର ନଗର, ମାଷ୍ଟର ଟିକରା, ଗୋବିନ୍ଦପାଲି, ସେ ସବୁ ଆଡ଼େ ପ୍ୟାମ୍ପଲେଟ୍ ବଣ୍ଟାଇଲୁ ଆଉ ଗୋଟେ ହେଲ୍ଥ କ୍ୟାମ୍ପଟେ କଲୁ। ଯେଉଁ ଛୁଆମାନେ ବଞ୍ଚିତ ରହିଯାଉଛନ୍ତି ତାଙ୍କର ହେଲ୍ଥ ଆନାଲିସିସ୍ ପାଇଁ ତାଙ୍କୁ ଗୋଟେ ମୌକାଟା ଦିଆଯାଉ, ସେମାନେ ଆସିକି କରିପାରିବେ, ଆଟଲିଷ୍ଟ ସେମାନେ ଜାଣିପାରିବେ ତାଙ୍କର ହେଲ୍ଥ ଷ୍ଟାଟସ୍ଟା କାଣା, because ଆମେ ସମସ୍ତେ ଜାଣିଛୁ ହେଲ୍ଥ ହିଁ ୱେଲ୍ଥ। ତ ସେଥିପାଇଁ ଆମେ ଆଜି ମେଗା ହେଲ୍ଥ କ୍ୟାମ୍ପ କଲୁ। ଆମକୁ ଆଜି ସହଯୋଗ କରୁଛନ୍ ଚାରିଟା ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଡକ୍ଟରମାନେ। ଆମର ଫାଷ୍ଟ ଅଛନ୍ତି ପେଡ଼ିଆଟ୍ରିକ୍ରୁ ଡକ୍ଟର ଅମିତ କୁମାର ଭୋଇ, ସ୍କିନ୍ରୁ ଡକ୍ଟର ପ୍ରତୀକ ମହାରାଣା, ଡେଣ୍ଟାଲରୁ ଡକ୍ଟର ଅର୍ଚ୍ଚନା ଅଗ୍ରୱାଲ ଆଉ I hospital, Lions I hospital ଆମକୁ ସହଯୋଗ କରୁଛନ୍ I screening ପାଇଁ। ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଆମ ସାଙ୍ଗେ ଆଜି ନିଜ ସମୟ ଅବ୍ୟର୍ଥନ କରୁଛନ୍। ଆଉ ଏଇ ସବୁ ଜିନିଷ ଆମ କରବାର ଉଦ୍ଦେଶ୍ୟ ଏଇଟା ଅଛି କି ଆମେ ଚାହିଁସୁଁ କି ନାଇଁ କି ମାନେ ଆମ ସୋସାଇଟିରେ ଛୁଆମାନେ ହେଲ୍ଦି ରହନ୍, because ଯଦି ଛୁଆ ହେଲ୍ଦି ରହିବେ, କାଲିକୁ ଗୋଟେ ହେଲ୍ଦି ସୋସାଇଟି ଗଠନ କରିପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ ଯଦି ଦେଖୁଛନ୍ ଏମିତି ପ୍ରୋଗ୍ରାମ ମାନେ ଯଦି ହେଉଛି, ସେଥିରେ ପାର୍ଟିସିପେଟ୍ କରୁନ୍। ଆଉ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ସ୍କୁଲ ଯେତିକି ବି ଆମର ଷ୍ଟାଫ୍ସ ଅଛନ୍, ଯେତିକି ବି ଆମର ନନ୍ ଟିଚିଂ ଷ୍ଟାଫ୍, ସମସ୍ତେ ବହୁତ ମେହନତ କରିଛନ୍। ସମସ୍ତଙ୍କୁ ମୋର ଧନ୍ୟବାଦ। ଆମ ପେରେଣ୍ଟସ୍ମାନଙ୍କୁ ଧନ୍ୟବାଦ, ସେମାନେ କୋଅପରେଟ୍ କଲେ। ବହୁତ ବହୁତ ଧନ୍ୟବାଦ।
କାଣା ବାର୍ତ୍ତା ଦେବେ ଆପଣ ଛୁଆମାନେ ଯେତେବେଳେ ଯାଉଛନ୍ତି, ଆପଣ ସ୍କୁଲର ଷ୍ଟୁଡେଣ୍ଟ ମାନେ କି ଅଲଗା ଅଲଗା ପ୍ରକାର ବାର୍ତ୍ତା କାଣା ଦେବେ?
ମୁଁ ଗୋଟେ ଜିନିଷ ଖାଲି କହିମି କି ଆପଣ ଯେତେବେଳେ ବି ମାନେ ହେଲ୍ଥର ମ୍ୟାଟର୍ ଆସୁଛି, ତାକୁ ନେଗ୍ଲେକ୍ଟ ନାଇଁ କରିବା କଥା। ଆମେ ସେ ଛୋଟିଆ ଛୋଟିଆ ଜିନିଷକୁ ଆମେ ଧ୍ୟାନ ଦେବାର କଥା। ଛୁଆମାନଙ୍କର ଯେନ୍ ଏଜ୍ରେ ଏବେ ଆମେ ସେମାନେ ଅଛନ୍, ଆମେ ସେଟାକୁ ବହୁତ ଥର ସେ ଛୁଆର ସେ କଥାବାର୍ତ୍ତାକୁ ଆମେ ବୁଝି ନାଇଁ ପାରବା, ନେଗ୍ଲେକ୍ଟ କରିଦେସୁ। ତାଙ୍କର ହେଲ୍ଥଟା ସେଠି ନେଗ୍ଲେକ୍ଟ ହେଇକରି ସେଟା ପଛକେ ଗୋଟେ ବଡ଼ ରୋଗକୁ ପରିଣତ ହେଇଯାଏ। ସେଥିପାଇଁ ଏନ୍ତା ହେଲ୍ଥ କ୍ୟାମ୍ପମାନଙ୍କୁ ଆପଣ ଛୁଆ ଆଣିଲେ କାଣା ହେବା, ଛୁଆଙ୍କୁ ଆଣିକି ଦେଖାଲେ ସେମାନଙ୍କର ଛୋଟ ଛୋଟ ଜିନିଷକୁ ଆମେ ଧରିପାରମୁ ଆଉ ସେ ଟାଇମିଂଲି ସେ ତାର ଟ୍ରିଟମେଣ୍ଟ ହେଇପାରବା। ସେଥିପାଇଁ ଏ ହେଲ୍ଥ କ୍ୟାମ୍ପର ମେନ୍ ମୋଟୋଟା ସେଇଟା ହିଁ।
ହଁ, ଆପଣ ପରିଚୟ ଟିକେ ଦେଇଦେବେ।
ନମସ୍କାର, ମୁଁ ପ୍ରଦୀପ କୁମାର ମିଶ୍ର, principal of AEM English Medium School।
ଆଜି ସାର୍ କାଣା ପ୍ରୋଗ୍ରାମ ଥିଲା?
ଏଟା ଆମର ଆକ୍ଚୁଆଲି ହେଲ୍ଥ କ୍ୟାମ୍ପ ଚାଲିଛି, ଫ୍ରି ହେଲ୍ଥ କ୍ୟାମ୍ପ। ଆଉ doctors from skin department, eye department, dental ଆଉ ଆସିକରି ଆମର ତାମାନେ ଷ୍ଟୁଡେଣ୍ଟମାନଙ୍କୁ ଆଉ ନିୟର ଲୋକାଲିଟିରୁ ବି, ଖାଲି ଆମ ସ୍କୁଲର ଷ୍ଟୁଡେଣ୍ଟ ନୁହେଁ ସେ ମାନେ ବାକି ବାହାର ଯେମିତି ଗଙ୍ଗାଧର ନଗର, ସୁଭାଷ ନଗର, ଗୋବିନ୍ଦପାଲି ଏରିଆରୁ ବି ତାମାନେ ଫ୍ରି ସେମାନଙ୍କ, ଯେଉଁମାନେ ଆମ ଷ୍ଟୁଡେଣ୍ଟ ନୁହନ୍ତି, ସେମାନଙ୍କର ବି ଏଠି ତାମାନେ ଚେକଅପ୍ କରାହେଉଛି। ଆମେ ଆମର ଷ୍ଟାଫ୍ମାନଙ୍କୁ, ଟିଚର୍ସମାନଙ୍କୁ ଡୋର୍ ଟୁ ଡୋର୍ ଏ ଏରିଆକୁ ପଠାଇଥିଲୁ। ତାଙ୍କର ମାନେ ଛୁଆମାନଙ୍କର କ'ଣ ଅସୁବିଧା ଅଛି ନାହିଁ, ଯଦି ବି କିଛି ଅଛି, ସେମାନେ ଆସି ଏଠି ଆମର ସେ ଡିପାର୍ଟମେଣ୍ଟ ଡକ୍ଟରମାନଙ୍କ ସହ କନସଲ୍ଟ କରନ୍ତୁ ଆଉ ତା'ର ଲାଭାନ୍ୱିତ ହୁଅନ୍ତୁ।
ଉଦ୍ଦେଶ୍ୟ କାଣା ଥିଲା କରବାରଟା ସାର୍?
ଏଇଟା ଆକ୍ଚୁଆଲି ଆମର ପିରିୟଡ଼ିକ୍ ହେଲ୍ଥ କ୍ୟାମ୍ପ ଆମର ସବୁ ବର୍ଷ ହେଉଛି, ରେଗୁଲାର ଇଣ୍ଟରଭାଲରେ ହେଉଛି। ଏଇଟା ସେ ଏଇ ବର୍ଷ ବି ସେଥିପାଇଁ ହେଉଛି। ଆଉ ଆମର ଛୁଆମାନେ ଯଦି ସ୍ୱାସ୍ଥ୍ୟ ରହିବେ, ତା ପଢ଼ିବା ସାଙ୍ଗେ ସାଙ୍ଗରେ ଆମେ ତାଙ୍କ ସ୍ୱାସ୍ଥ୍ୟ କେମିତି ଇମ୍ପ୍ରୁଭ୍ କରିବ, କେମିତି ଭଲସେ ରହିବେ, ସେଇଟା ଆମେ that is the motto only।
କେତେ କେତେ ଲୋକ ଆସିଥିଲେ ପ୍ରୋଗ୍ରାମରେ?
More than 500 student ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଦେଖାଇ ସାରିଛୁ। ଆଉ ଏଇଟା ଆବାଉଟ୍ 3 PM ପର୍ଯ୍ୟନ୍ତ ଚାଲିବ। ତାପରେ ଆହୁରି ଅଧିକା ମଧ୍ୟ ଆସିବେ।
ତ କାଣା ବାର୍ତ୍ତା ଦେବେ, ଯେହେତୁ ଏତେ ସୁନ୍ଦର ପ୍ରୋଗ୍ରାମ ଆପଣ କରିଛନ୍ତି?
ହଁ, ଏଥିରେ ମୁଁ ଗୋଟେ ମେସେଜ୍ ଯଦି ପଚାରିବେ, ଆମେ ଡକ୍ଟରମାନେ ଯେଉଁଟା ଆମକୁ ଆଜି ବୁଝେଇଲେ, ମାନେ ଆମେ କ'ଣ ଖାଉଛୁ, କେମିତି ଖାଉଛୁ, କେତେ ପରିମାଣରେ ଖାଉଛୁ, that also important. କେମିତି ଆମେ ନିଜକୁ ହେଲ୍ଦି ରଖିବା, ସୁସ୍ଥ ବାତାବରଣ ରହିପାରିବା, ସେଇଟା ସେମାନେ ବତେଇଛନ୍ତି। ଏଇସବୁ ମାନେ ଜିନିଷ ଗୁଡ଼ାକୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ନିଶ୍ଚୟ ମାନିବେ। ଠିକ୍ ଅଛି।